Hello friend, 10th class geography short question ଆଜି ଆମେ କରିବା। ଏହି ପ୍ରକାରର ସର୍ଟ କୋଶ୍ଚିନ୍ କରିବା, ସମ୍ପର୍କ ଆଧାରିତ ସର୍ଟ କୋଶ୍ଚିନ୍ ଆମେ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଅନେକ ପ୍ରକାରର ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ। ଆମେ କରିବା ସମ୍ପର୍କ ଆଧାରିତ ପ୍ରଶ୍ନ। କେଉଁ ପ୍ରକାର ସମ୍ପର୍କ ଅଛି ତାକୁ ଆମେ ଜାଣିକିନା ଏଠି ଆନ୍ସର୍ ଦେବା। ଗୋଚର ଭୂମି ଗୋଷ୍ଠୀଗତ ସମ୍ବଳ ଅଟେ, ତେବେ ବନ୍ୟ ପ୍ରାଣୀ କେଉଁ ପ୍ରକାର ସମ୍ବଳ ଅଟେ? ଆନ୍ସର୍ ଦିଅ, ନିଜ ମନରେ ଚିନ୍ତା କର, ତାପରେ ଆନ୍ସର୍ ଆସିବ। ଦେଖିବା ତୁମର ଠିକ୍ ହେଉଛି କି ଭୁଲ ହେଉଛି। ଉତ୍ତର ହେଉଛି ଜାତୀୟ ସମ୍ବଳ। ବନ୍ୟପ୍ରାଣୀ ହେଲେ ଜାତୀୟ ସମ୍ବଳ। ଠିକ୍ ଅଛି। ତାପରେ ଆମେ ଏବେ ଦେଖିବା 2 ନମ୍ବର। 2 ନମ୍ବର କି ପ୍ରକାର ପ୍ରଶ୍ନ ଆସୁଛି ଦେଖିବା। 1 ନମ୍ବର ପ୍ରଶ୍ନ ଭଲକି ମନେ ରଖିଦିଅ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନ ହେଉଛି ଗର୍ତ୍ତ କ୍ଷୟ ବୃଷ୍ଟି ଜଳ ଯୋଗୁଁ ହୋଇଥାଏ, ତେବେ ବେଳାଭୂମି କ୍ଷୟ କାହା ଯୋଗୁଁ ହୋଇଥାଏ? ଚିନ୍ତା କର ମନେ ମନେ। ବେଳାଭୂମି ସମୁଦ୍ର ତରଙ୍ଗର ଯୋଗୁଁ ବେଳାଭୂମି କ୍ଷୟ ହୋଇଥାଏ। ତୃତୀୟ ନମ୍ବର ପ୍ରଶ୍ନ ହେଉଛି ଜଳ ବିଦ୍ୟୁତ ଶକ୍ତି ହେଉଛି ବିକଶିତ ସମ୍ବଳ, ତେବେ ସୌରଶକ୍ତି କେଉଁ ପ୍ରକାର ସମ୍ବଳ? ଏଇଟା ହେଉଛି ପ୍ରସନ୍ନ ସମ୍ବଳ, ପ୍ରସନ୍ନ ସମ୍ବଳ। ଠିକ୍ ଅଛି। 4 ନମ୍ବର, ଆରବଳି ପର୍ବତ ହେଉଛି, ଆରବଳି ହେଉଛି ପର୍ବତ, ତେବେ ରେୱା କ'ଣ ଅଟେ? ପର୍ବତ ହେଲେ ଏଠି କ'ଣ ହେବ? ଭଲକି ଚିନ୍ତା କର, ନିଜ ମେଧାଶକ୍ତିକୁ ଜାଗ୍ରତ କର। ମାଳଭୂମି ହେବ। ଠିକ୍ ଅଛି। ଯଦି ଆରାବଳି ପର୍ବତ ହେଉଛି, ରେୱା ନିଶ୍ଚିତ ମାଳଭୂମି ହେଇଥିବ। ଠିକ୍ ଅଛି, ଚିନ୍ତା କରିବାର ଅଛି। ତେବେ ଦେଖିବା 5 ନମ୍ବର, ଲାଲ ବାଲୁକା ମୃତ୍ତିକା କେଉଁ ପ୍ରକାର ଚାଷ ହୁଏ? ଆମର ବାଜରା ଚାଷ ହୋଇଥାଏ। ଲାଲ ବାଲୁକା ମୃତ୍ତିକାରେ ଭଲ ବାଜରା ଚାଷ ହୋଇଥାଏ। ତେବେ ଦୋରସା ମୃତ୍ତିକାରେ କେଉଁ ଚାଷ? ଦୋରସା ମୃତ୍ତିକାରେ ଭଲ ହେଇଥାଏ ଆମର ଯେଉଁ ଆଖୁ ଚାଷ। ଠିକ୍ ଅଛି। ଲାଲ ବାଲୁକା ମୃତ୍ତିକାରେ ବାଜରା ଚାଷ ହୋଇଥିଲା ବେଳେ ଦୋରସା ମୃତ୍ତିକାରେ ହୋଇଥାଏ ଆଖୁ ଚାଷ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲ, ତେଣୁକରି ଆମକୁ ସପୋର୍ଟ କରନ୍ତୁ। Okay, thank you.